କୋରାପୁଟ ଜିଲ୍ଲାର ଶ୍ୱେତ ସୁବର୍ଣ୍ଣକ୍ଷେତ୍ର ଦାମନଯୋଡ଼ିରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ। ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଦାମନଯୋଡ଼ିର ନାଲକୋ ଟାଉନସିପ୍ରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେକ୍ଟର 1 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ସକାଳେ ସୂର୍ଯ୍ୟପୂଜା ଓ ଅନ୍ୟାନ୍ୟ ନୀତିକାନ୍ତି ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ପୂର୍ବାହ୍ନ 11:30ରେ ଧାଡ଼ି ପହଣ୍ଡି କରି ଶ୍ରୀ ସୁଦର୍ଶନ, ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ରଥାରୂଢ଼ କରାଯାଇଥିଲା। ପୂଜକ ଦତ୍ତହରି ମିଶ୍ର, ଅଜୟ ପଣ୍ଡା, ବିଜୟ ପଣ୍ଡା, ଅମିୟ ସାମନ୍ତରାୟ, ଅଭିମନ୍ୟୁ ପଣ୍ଡା, ନୀଳାଚଳ ମହାପାତ୍ର, ସନ୍ତୋଷ ପଣ୍ଡା ଓ ସୁଶାନ୍ତ ଦାସ ପ୍ରମୁଖ ପୂଜାନୀତି କରିଥିଲେ। ନାଲକୋର ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସାମଲ ରାଜାଙ୍କ ବେଶରେ ରଥ ଉପରେ ଛେରା ପହଁରା କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖପତ୍ର ମହାପ୍ରସାଦ ଉନ୍ମୋଚିତ ହୋଇଥିଲା। ଇଡି ଶ୍ରୀ ସାମଲଙ୍କ ସହିତ ନାଲକୋର ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ ଓ ବରିଷ୍ଠ ଅଧିକାରୀ, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ସାମଲ, ନାଲକୋର ମହାପ୍ରବନ୍ଧକ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଉପସଭାପତି ବିଛନ୍ଦ ଚରଣ ଦାସ, ମହାପ୍ରବନ୍ଧକ ସରୋଜ କୁମାର ନାଥ, କୋଷାଧ୍ୟକ୍ଷ ପି.କେ. ମହାରଣା, ଯୁଗ୍ମ ସମ୍ପାଦକ ତ୍ରିଲୋଚନ ଚୌଧୁରୀ ଓ କୈଳାସ ଚନ୍ଦ୍ର ସେନାପତିଙ୍କ ସହିତ ମୁଖପତ୍ରର ମୁଖ୍ୟ ସମ୍ପାଦକ ଡକ୍ଟର ଅଶୋକ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଡାହୁକ ସ୍ୱସ୍ତିନ ମହାନ୍ତି, ଘଣ୍ଟୁଆ ଓ ସେବାୟତମାନେ ଦାୟିତ୍ୱ ତୁଲାଇଥିଲେ। ଶ୍ରଦ୍ଧାଳୁ କନ୍ୟାମାନେ ମହାପ୍ରଭୁଙ୍କ ଆଗରେ ଦେବଦାସ୍ୟ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା, ଡାହୁକର ବୋଲି ଏବଂ ଧାରା ବିବରଣୀ ମଧ୍ୟରେ ଶ୍ରଦ୍ଧାଳୁମାନେ ରଥକୁ ସେକ୍ଟର 2 ବାଟ ଦେଇ ସେକ୍ଟର 3 ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ବହୁ ସଂଖ୍ୟକ ମହିଳା ଶ୍ରଦ୍ଧାଳୁ ରଥ ଟାଣୁଥିବା ଦେଖାଯାଇଥିଲା। ବାଟରେ ସହସ୍ରାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସହିତ ଭୋଗ ଲାଗି କରିଥିଲେ। ମନ୍ଦିର କମିଟିର ସଦସ୍ୟ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଦାମନଯୋଡ଼ି ଆଦର୍ଶ ଥାନା ଅଧିକାରୀ ପ୍ରମୀଳା ବିଡ଼ିକାଙ୍କ ନେତୃତ୍ୱରେ ପୋଲିସ, ସିଆଇଏସ୍ଏଫ୍ ଅଧିକାରୀ ଏବଂ ଯବାନମାନଙ୍କ ସହିତ ଟାଉନସିପ୍ ସୁରକ୍ଷାକର୍ମୀ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ। ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ୱେତ ସୁବର୍ଣ୍ଣ କ୍ଷେତ୍ର ଦାମନଯୋଡ଼ିରେ ବର୍ତ୍ତମାନ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଚାଲିଛି। କେମିତି ଆଜିର ଏଇ ରଥଯାତ୍ରା ଚାଲିଛି, ସେ ଉପରେ ଆପଣ ଟିକେ ପରିଚୟ ଦେଇ ସୂଚନା ଦିଅନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଦାମନଯୋଡ଼ିରେ ପାଳିତ ହେଉଛି, ଅସଂଖ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମର ସକାଳର ଯେଉଁ କାର୍ଯ୍ୟକ୍ରମ ସବୁ ବିଧିବିଧାନ ଥିଲା, ବହୁତ ସୁଚାରୁ ରୂପେ ପାଳିତ ହେଇଛି। ବହୁତ ସମୟ କ୍ରମେ ଆମର ଇଡି ମହୋଦୟ, ଇନଚାର୍ଜ ମାନେ ଅଛନ୍ତି, ଶ୍ରୀ ନିରଞ୍ଜନ ସାମଲ ଆସି ଛେରା ପହଁରା କରିଥିଲେ ଏବଂ ସବୁ କାର୍ଯ୍ୟ ସୁରୁଖୁରୁରେ ରହିଛି। ଭଗବାନଙ୍କର ଏହି ପବିତ୍ର ପୁଷ୍ପ ଆମର ବର୍ଷାରେ ସ୍ୱାଗତ ହେଇକି ଅଛନ୍ତି। ତଥାପି ଅଳ୍ପ ବର୍ଷା ସତ୍ତ୍ୱେ ବି ଅସଂଖ୍ୟ ଶ୍ରଦ୍ଧାଳୁ ଆସିଛନ୍ତି। ଆଜିର ଏଇ ଯେଉଁ ଅସଂଖ୍ୟ ଭିଡ଼ ଦେଖି ବହୁତ ଖୁସି ଲାଗୁଛି। ଜଗନ୍ନାଥ ଆମ ଉପରେ ଆଶୀର୍ବାଦ କରିଛନ୍ତି ଡେଫିନେଟଲି। ଆଉ ଏଇ ରଥଯାତ୍ରା ପାଇଁ ମୁଁ ଅତି ଶୁଭକାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।